ଆଜି ଆମେ ଡିସ୍କସନ୍ କରିବା କି ଗୋଟେ ଇମ୍ପ୍ରେସିଭ୍ ରିଜ୍ୟୁମ୍ କେମିତି ତିଆରି କରିବେ, ଗୋଟେ କଭର୍ ଲେଟର୍ କେମିତି ତିଆରି କରିବେ ଏବଂ ଗୋଟେ ସବ୍ଜେକ୍ଟ ଲାଇନ୍ କିପରି ଲେଖିବେ ଯେତେବେଳେ ଆପଣ କମ୍ୟୁନିକେଟ୍ କରିବେ ରିକ୍ରୁଟର ଏବଂ ହ୍ୟୁମାନ ରିସୋର୍ସ ରିପ୍ରେଜେଣ୍ଟେଟିଭ ମାନଙ୍କ ସହିତ। ଗୋଟେ ଛୋଟ ଏକ୍ଜାମ୍ପଲ୍, ଯଦି ଆପଣଙ୍କୁ ଗୋଟେ ପର୍ଟିକୁଲାର ଜିନିଷଟେ କିଣିବାକୁ ଥାଏ ମାର୍କେଟରେ, ତାହେଲେ ଆପଣ ମାର୍କେଟରେ ସେ ଜିନିଷଟି ଖୋଜନ୍ତି କେମିତି? ଯଦି ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ମାର୍କେଟରେ ଗୋଟେ ଭଲ ସୋପ୍ଟେ କିଣିବାର ଅଛି କିମ୍ବା ଗୋଟେ ଶ୍ୟାମ୍ପୁ କିଣିବାର ଅଛି, ତ ଆପଣ ସେଇ ଶ୍ୟାମ୍ପୁ କିଣିବା ପାଇଁ ଯେତେବେଳେ ମାର୍କେଟକୁ ଯାଆନ୍ତି, ଆପଣ ମନରେ ଜାଣିଥାନ୍ତି କି କୋଉ ସପ୍କୁ ଗଲେ ସେ ଶ୍ୟାମ୍ପୁଟା ମିଳିବ କିମ୍ବା ସେ ସୋପ୍ଟା ମିଳିବ। ତ ଆପଣ ମାର୍କେଟକୁ ଗଲେ ଓଭିୟସଲି ବାରିକ ଦୋକାନରେ ପଶିବେନି, ଓଭିୟସଲି ଆପଣ ଚିକେନ ମଟନ ମାନେ ଫିଶ୍ ମାନେ ଆଇଁଷ ଦୋକାନରେ ପଶିବେନି, କିମ୍ବା ହୁଏତ ଆପଣ ମାର୍କେଟ ଗଲେ ଗୋଟେ ବେକରୀ ଦୋକାନରେ ପଶିବେନି। ଆପଣ ବୋର୍ଡ ପଢି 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 ଯିବେ ଏବଂ ଯୋଉ ବୋର୍ଡଟା ଆପଣଙ୍କୁ ଦେଖିଲେ ଲାଗିବ ଯେ ଓକେ, ଏଇଠି ସୋପ୍ କିମ୍ବା ଶ୍ୟାମ୍ପୁ ମିଳୁଥିବ, ମାନେ ଯଦି ସେ ବୋର୍ଡରେ ଲେଖା ହେଇଥିବ ରାସନ ସପ୍ କିମ୍ବା ଯଦି ଲେଖା ହେଇଥିବ ମେଡିସିନ ସପ୍, ପ୍ରାୟ ମେଡିସିନ ସପ୍ରେ ବି ମିଳିଯାଏ, ତାହେଲେ ଆପଣ ସେ ଦୋକାନ ଭିତରକୁ ଯିବେ। ଇନ୍ the same we, ଏଇ ପ୍ରକାରର ହିଁ ଯେତେବେଳେ ଆପଣ ଇମେଲଟେ ପଠାଉଛନ୍ତି ଗୋଟେ ରିକ୍ରୁଟରକୁ, ରିକ୍ରୁଟର ଇମେଲର ସବଜେକ୍ଟ ପଢିକି ଜାଣିଦେବ ଯେ ଇମେଲ ଭିତରେ କ'ଣ ଅଛି। ଯଦି ସବଜେକ୍ଟରେ ଲେଖା ହେଇଥିବ କି "Get home loan at 5% interest", ତାହେଲେ ଓଭିୟସଲି ସେ ଜଣେ ରିସିପିଏଣ୍ଟ ଜାଣିଛନ୍ତି ଯେ ୟା ଭିତରେ କୌଣସି ରିଜ୍ୟୁମ୍ ନଥିବ, ୟା ଭିତରେ କୌଣସି କ୍ୟାଣ୍ଡିଡେଟ୍ର ରିଜ୍ୟୁମ୍ ନଥିବ। All I want to tell you is, ଯେତେବେଳେ ଆପଣ ରିକ୍ରୁଟର ମାନଙ୍କୁ ନିଜ ରିଜ୍ୟୁମ୍ ପଠାଉଛନ୍ତି, ସବଜେକ୍ଟ ଲାଇନଟା ହିଁ ଆପଣଙ୍କର ଫର୍ଷ୍ଟ ଭିଜିବଲ ଇମ୍ପ୍ରେସନ। ଯଦି ସବଜେକ୍ଟ ଲାଇନଟା ବହୁତ ଭଲ ହେଇଥିବ, ତାହେଲେ ଯାଇକିରି ଜଣେ ରିକ୍ରୁଟର ଆପଣଙ୍କର କ୍ଲିକ୍ କରିବେ ସେଇ ସବ୍ଜେକ୍ଟ ଲାଇନ୍ ଉପରେ ଏବଂ ସେ ସବଜେକ୍ଟ ଲାଇନଟାକୁ ସିଏ କ୍ଲିକ୍ କରି ତା ଭିତରେ ମେଲର ବଡିଟାକୁ ପଢିବେ ଆଉ ରିଜ୍ୟୁମଟେ ଆଟାଚମେଣ୍ଟ ହେଇଥିଲେ ତାକୁ ଚେକ୍ କରିବେ। ସୋ ତେଣୁ ଆପଣଙ୍କ ସବଜେକ୍ଟ ଲାଇନଟା ହେଉଛି ଆପଣଙ୍କର ଗେଟୱେ, ଆପଣଙ୍କ ଫର୍ଷ୍ଟ ଏଣ୍ଟ୍ରି ପଏଣ୍ଟ। ତେଣୁ ସବଜେକ୍ଟ ଲାଇନଟା ହ୍ୟାପାଜାର୍ଡଲି କେବେ ଲେଖିବେନି, ସବଜେକ୍ଟ ଲାଇନଟା ବହୁତ ଇମ୍ପ୍ରେସିଭ ହେବା ଉଚିତ। ନାଉ କେମିତି ଲେଖିବେ ମୁଁ ବତେଇଦେବି। ଓକେ, ତ କଭର୍ ଲେଟର୍ ଓଭିୟସଲି ଆପଣଙ୍କ ପାଖକୁ ଜଣେ ଯଦି ମେଲ୍ ପଠେଇବ ଆଉ ସେଥିରେ ନ୍ୟୁଜ୍ ପେପର ଭଳିଆ 1500, 2000 ଲାଇନ୍ ଲେଖା ହେଇଥିବ, କେହି ପଢ଼ିବେନି। 10ଟା ଲାଇନ୍ ଲେଖା ହେଇଥିଲେ ବି କେହି ପଢ଼ିବେନି। ଜଷ୍ଟ ଫର୍ଷ୍ଟ ଦି ଲାଇନ୍ ପଢ଼ି, କାରଣ those are very busy people, ସେମାନେ ବହୁତ ବିଜି ଲୋକ। HR, ରିକ୍ରୁଟର ଏମାନେ ସବୁ ବହୁତ ବିଜି ଲୋକ। ସେମାନଙ୍କ ପାଖରେ ସମୟ ନଥାଏ କି ସେମାନେ 10 ଲାଇନ୍ କାହାର ଇମେଲ ପଢ଼ିବେ ଆଉ ତାପରେ ଯାଇକି ତା ଆଟାଚମେଣ୍ଟକୁ ଖୋଲିବେ। ସେମାନେ ଜଷ୍ଟ ଗୋଟେ ଦୁଇ ଲାଇନ୍ ପଢିକିରି ଦେ will make out, ସେମାନେ ଇମ୍ପ୍ରେସନ ବତେଇଦେବେ କି ଏଟା ଆକ୍ଚୁଆଲି କ'ଣ, ଏ ଇମେଲଟା କ'ଣ, whether it's a important email or whether it's a needed mail or whether it's just a garbage mail actually. ଯଦି ଗାର୍ବେଜ ହେଇଥିବ ଡିଲିଟ୍ କରିଦେବେ ଜଷ୍ଟ। ଓକେ, ତ ସେଥିପାଇଁ ସବଜେକ୍ଟ ଆଉ କଭର୍ ଲେଟର୍ ଆପଣଙ୍କର ବହୁତ ଇମ୍ପ୍ରେସିଭ ହେଇଥିବା ଉଚିତ ଆଉ ସେଇଟା ହିଁ ଏକ୍ଜାକ୍ଟଲି ଆପଣଙ୍କର ପ୍ରୋଫାଇଲଟାକୁ ରିଫ୍ଲେକ୍ଟ କରୁଥିବା ଉଚିତ। ନାଉ ରିଜ୍ୟୁମଟା କେମିତିଆ ହେଇଥିବା ଉଚିତ ସେଟା ବି କଥା ହେବା। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କ ରିଜ୍ୟୁମଟା ହେଉଛି ଆପଣଙ୍କର ପରିଚୟ। ତେଣୁ ନିଜର ପରିଚୟ ପତ୍ର, ନିଜର ଯେମିତି ଆଧାର କାର୍ଡ, ପ୍ୟାନ୍ କାର୍ଡ, ଯେଉଁଥିରେ ଆପଣଙ୍କ ଫଟୋ ଆଉ ମୋବାଇଲ ନମ୍ବର, ସରି, ଫଟୋ ଆଉ ଡେଟ୍ ଅଫ୍ ବାର୍ଥ ଆଉ ଆପଣଙ୍କ ଡିଟେଲ୍ସ ଲେଖା ହେଇଥାଏ, ନାଁଟା ଲେଖା ହେଇଥାଏ ରାଇଟ୍ ସ୍ପେଲିଂର ସହିତ, ସେଟା କ'ଣ ଆପଣ କାହାଠାରୁ କପି କରନ୍ତି? ନୁହେଁ। ଠିକ୍ ସେମିତି ନିଜ ରିଜ୍ୟୁମଟା ବି କାହାଠାରୁ କପି କରିବେନି। ରିଜ୍ୟୁମ୍ ମାନେ ଆପଣଙ୍କ ଯୋଉ ସିଭିଟା, ଆପଣଙ୍କ ପ୍ରୋଫାଇଲଟା, ଏଇଟା ବି କାହାଠାରୁ କପି କରିବେନି। ସବୁବେଳେ ସ୍କ୍ରାଚରୁ ନିଜେ ଲେଖିବାକୁ ଶିଖିବେ। ଦେଖିବା ଆଗ ଯେ ରିଜ୍ୟୁମ୍ କେମିତି ଲେଖନ୍ତି। ଓକେ, ନର୍ମାଲି ମାଇକ୍ରୋସଫ୍ଟ ୱାର୍ଡରେ ଲେଖାଯାଏ, ତାପରେ ଆପଣ ତାକୁ ପିଡିଏଫରେ କନଭର୍ଟ କରିପାରନ୍ତି କିମ୍ବା ଭିଜୁଆଲ ରିଜ୍ୟୁମ୍ ଯଦି ଆପଣଙ୍କୁ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜର ଗୋଟେ ଭିଜୁଆଲ ଭିଡ଼ିଓଟେ ବନେଇ ପାରନ୍ତି କିମ୍ବା ଭିଜୁଆଲ ପ୍ରେଜେଣ୍ଟେସନଟେ ବନେଇ ପାରନ୍ତି। ମୋଷ୍ଟଲି କେତେକ ଲୋକ ପିପିଟିରେ ତିଆରି କରନ୍ତି ପ୍ରେଜେଣ୍ଟେସନ, କେତେକ ଲୋକ ନିଜେ ଗୁଗଲର ସାଇଟ୍ରେ ଗୋଟେ ୱେବ୍ ପେଜ୍ ତିଆରି କରିଦିଅନ୍ତି, କେତେକ ଲୋକ MS ୱାର୍ଡରେ କରିକି ପିଡିଏଫରେ କନଭର୍ଟ କରନ୍ତି କିମ୍ବା କେତେକ ଲୋକ MS ୱାର୍ଡରେ ବି କରନ୍ତି। ତ ଯାହା ବି ହଉ, ଦେଖନ୍ତୁ, ଆପଣ ଦୁଇ ପେଜ୍ ତିନି ପେଜ୍ରୁ ଅଧିକା ରଖିବେନି, କାରଣ ଦୁଇ ପେଜ୍ ତିନି ପେଜ୍ରୁ ଅଧିକା କେହି ପଢ଼ିବେନି। ଦ୍ୱିତୀୟ କଥା, କେବଳ ବୁଲେଟ୍ ପଏଣ୍ଟସ୍ ହିଁ ରଖିବେ। ବୁଲେଟ୍ ପଏଣ୍ଟସ୍ ଯଦି ଆପଣ ରଖିବେ, ତାହେଲେ ଇଣ୍ଟରଭ୍ୟୁଅରକୁ ଡିସ୍କସନ୍ କରିବାକୁ ସୁବିଧା ହେବ। ଯଦି ଆପଣ ସେଠି ଷ୍ଟୋରି ଟେଲିଂ କରିବେ, ଯଦି ସେଠି ଆପଣ ଗୋଟେ ଷ୍ଟୋରି ଭଳିଆ ଲେଖିବେ, ଗୋଟେ ଗପ ଭଳିଆ ଲେଖିବେ, ମୁଁ ଅମୁକ ପ୍ରୋଜେକ୍ଟରେ କାମ କରିଥିଲି, ଏୟା କରିଥିଲି, ସେୟା କରିଥିଲି, ସେୟା କରିଥିଲି, ଏୟା ଅସୁବିଧା ହେଲା, ସେୟା ଅସୁବିଧା ହେଲା, ମୁଁ ଏମିତି ହ୍ୟାଣ୍ଡେଲ୍ କଲି, ସେମିତି, ଏସବୁ ଜିନିଷ ରିଜ୍ୟୁମରେ ଲେଖା ହୁଏନି।
ରିଜ୍ୟୁମ୍ରେ କେବଳ ପ୍ରୋଜେକ୍ଟର ନାଁ ଲେଖା ହୁଏ। ରିଜ୍ୟୁମ୍ରେ ଆପଣଙ୍କ ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି କ'ଣ ଥିଲା ସେତିକି ଲେଖା ହୁଏ, ଦୁଇ ଲାଇନ୍, ତିନି ଲାଇନ୍, ଚାରି ଲାଇନ୍ରେ ଗୋଟେ ଗୋଟେ ପ୍ରୋଜେକ୍ଟ ପାଇଁ। ଆଉ ରିଜ୍ୟୁମ୍ରେ ଆପଣଙ୍କର ନାଁଟା ରହିବ, ମୋବାଇଲ ନମ୍ବର ରହିବ, ଆପଣଙ୍କର ଇମେଲଟା ରହିବ, ଆପଣଙ୍କର ଏଜୁକେସନଟା ରହିବ, ଆପଣଙ୍କର ବ୍ୟାକଗ୍ରାଉଣ୍ଡ, ଆପଣ ଏକ୍ସପିରିଏନ୍ସଟା ରହିବ, ଅଭିଜ୍ଞତାଟା ରହିବ ଏବଂ ଆପଣଙ୍କର ସ୍କିଲ୍ ସେଟ୍ଟା ରହିବ। ଏଇଟା ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ। ତ ଏଇ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କ ଫ୍ରଣ୍ଟ ପେଜରେ ରଖନ୍ତୁ। ସେକେଣ୍ଡ ପେଜରେ ଜଷ୍ଟ ଆପଣଙ୍କର roles and responsibilities in the particular relevant job, ଯୋଉ ଜବ୍ର ଇଣ୍ଟରଭ୍ୟୁ ଦେବାକୁ ଆସିଛନ୍ତି ତା ରିଲିଭେଣ୍ଟ ଯୋଉ ରେସ୍ପନ୍ସିବିଲିଟି ଗୁଡ଼ା ସେଇଗୁଡ଼ା ହିଁ ରଖନ୍ତୁ କେବଳ, ଆଉ କିଛି ରଖନ୍ତୁନି। ଯଦି ଆପଣ ଇଣ୍ଟରଭ୍ୟୁ ଦେବାକୁ ଆସିଛନ୍ତି for a pilot position, ତାହେଲେ ଆପଣଙ୍କର ଆଜ୍ ଏ ପାଇଲଟ ଏକ୍ସପିରିଏନ୍ସ କେତେ ଅଛି ଆଉ ରେସ୍ପନ୍ସିବିଲିଟି କ'ଣ କ'ଣ ନେଇଥିଲେ ସେଇ ଡିଟେଲ୍ସ ଗୁଡ଼ା ଲେଖନ୍ତୁ। ଯଦି ଗୋଟେ ପାଇଲଟ ଇଣ୍ଟରଭ୍ୟୁ ଦେବାକୁ ଆସିଛନ୍ତି ଆଉ ଆପଣଙ୍କର ରିଜ୍ୟୁମଟାରେ ରିଫ୍ଲେକ୍ଟ କରୁଛି ଗୋଟେ ମ୍ୟାନୁଫ୍ୟାକ୍ଚରିଂ ମ୍ୟାନେଜରର, ଗୋଟେ mechanical engineer, obviously it is not relevant, ତେଣୁ ସେଗୁଡ଼ା କେହି ଦେଖିବେନି। ଓକେ, ରିଜ୍ୟୁମର ସବୁବେଳେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ହେବା ଉଚିତ, ପରିଷ୍କାର, neat and clean, font 10 ସାଇଜ୍ର, ଏରିଏଲ୍ କିମ୍ବା ଟାଇମ୍ସ ନ୍ୟୁ ରୋମାନ କିମ୍ବା କ୍ୟାଲିବ୍ରି ଯାହା ବି ଫଣ୍ଟ ୟୁଜ୍ କରୁଛନ୍ତି କରନ୍ତୁ, କିନ୍ତୁ 10 ସାଇଜ୍ର ହେବା ଉଚିତ। ଆପଣଙ୍କୁ ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଭିଡ଼ିଓ ମିଳିଯିବ, ବହୁତ ଗୁଡ଼ିଏ ଇଣ୍ଟରନେଟ୍ରେ ୱେବସାଇଟ୍ ମିଳିଯିବ ଯୋଉଠି ଆପଣ ରିଜ୍ୟୁମ୍ର ଗାଇଡାନ୍ସ ବି ପାଇପାରିବେ, କେମିତି ଗୋଟେ ଭଲ ରିଜ୍ୟୁମ୍ ଲେଖାଯାଏ। ତାପରେ ରିଜ୍ୟୁମ୍ ବିଲ୍ଡର୍ସ ଗୁଡ଼ା ବି ବହୁତ ଅଛି ଇଣ୍ଟରନେଟ୍ରେ। ଆପଣ ଜଷ୍ଟ ଗୁଗଲରେ ଯଦି ଲେଖିବେ ରିଜ୍ୟୁମ୍ ବିଲ୍ଡର, ତାହେଲେ ଆପଣଙ୍କୁ ବହୁତ ଗୁଡ଼ିଏ ଲିଙ୍କ ଆସିବ ଯୋଉଥିରେ ଆପଣ ଅନଲାଇନ୍ ରିଜ୍ୟୁମ୍ ବିଲ୍ଡ କରିପାରିବେ। There are so many agencies also, ବହୁତ ଗୁଡ଼ିଏ ଏଜେନ୍ସିଜ୍ ଅଛନ୍ତି, କନସଲଟାଣ୍ଟସ୍ ଅଛନ୍ତି, ଯେଉଁମାନେ ଆପଣଙ୍କୁ ଗୋଟେ ପ୍ରଫେସନାଲ ଇମ୍ପ୍ରେସିଭ ରିଜ୍ୟୁମ୍ ତିଆରି କରିବାରେ ହେଲ୍ପ କରିବେ। ଓକେ, ତାପରେ ମୁଁ ଗୋଟେ ଲାଇନ୍ ଲେଖିଛି କି ନିର୍ଦ୍ଦିଷ୍ଟ ପର୍ଟିକୁଲାର ଚାକିରି ପାଇଁ ପର୍ଟିକୁଲାର ସ୍ପେସିଫିକ ରିଜ୍ୟୁମ୍ ହେବା ଉଚିତ। ଫର ଏକ୍ସାମ୍ପଲ, ଯଦି ଆପଣ ଗୋଟେ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ରିଜ୍ୟୁମଟା ଏକ୍ଜାକ୍ଟଲି କମ୍ପ୍ୟୁଟର ସାଇନ୍ସ ର ପ୍ରୋଫାଇଲର ଆଉ ରେସ୍ପନ୍ସିବିଲିଟିଜର ହେବା ଉଚିତ। ଯଦି ଆପଣ ତା ଛଡ଼ା ଆଉ କିଛି ସେଥିରେ ଲେଖୁଛନ୍ତି, ଏଇଟା ଇରିଲିଭେଣ୍ଟ ହେଇଯିବ। ନାଉ ମୋର ଏଇ କଥା କହିବା ଉଚିତ, କହିବା ଅର୍ଥ କି ଆପଣ ଯଦି ଗୋଟିଏ ପର୍ଟିକୁଲାର ପ୍ରୋଫାଇଲ ପାଇଁ ଚାକିରି ଖୋଜୁନାହାନ୍ତି, ବହୁତ ଗୁଡ଼ିଏ ପ୍ରୋଫାଇଲ ପାଇଁ ଚାକିରି ଖୋଜୁଛନ୍ତି, ଆପଣଙ୍କର ବହୁତ ଗୁଡ଼ିଏ ପ୍ରୋଫାଇଲ ପାଇଁ ଅଲଗା ଅଲଗା ରିଜ୍ୟୁମ୍ ହେଇଥିବା ଉଚିତ। ମାନେ ଯଦି ଆପଣ ଚାହୁଁଛନ୍ତି କି ଓକେ, ମୁଁ ମେକାନିକାଲ ଇଞ୍ଜିନିୟର ଚାକିରି ବି ଖୋଜିଲେ ଚଳିବ, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟର ଚାକିରି ଖୋଜିଲେ ବି ଚଳିବ, ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର ଚାକିରି ଖୋଜିଲେ ବି ଚଳିବ, ମୁଁ ଗୋଟେ ଆର୍କିଟେକ୍ଟର ଚାକିରି ଖୋଜିଲେ ବି ଚଳିବ, କନସଲଟାଣ୍ଟର ଚାକିରି ଖୋଜିଲେ ବି ଚଳିବ, କିମ୍ବା ସର୍ଭିସେସ୍ ଆଉ ଅପରେସନ୍ସର ଗୋଟେ ଚାକିରି ଖୋଜିଲେ ବି ଚଳିବ। So your resume should be different for all these job profiles actually. ଆପଣ ଏ ସବୁ ଜବ୍ ସର୍ଚ୍ଚ ପ୍ରୋଫାଇଲ ପାଇଁ ଆପଣଙ୍କର ରିଜ୍ୟୁମ୍ ଗୁଡ଼ା ବି ଡିଫରେଣ୍ଟ ଡିଫରେଣ୍ଟ ହେଇଥିବା ଉଚିତ। ଜବ୍ ଡେସ୍କ୍ରିପସନରେ ମୁଖ୍ୟ ଶବ୍ଦ ଗୁଡ଼ିକୁ ଯଦି ଆପଣ ରିଜ୍ୟୁମରେ ଲେଖିବେ, ତାହେଲେ ଜବ୍ ଡେସ୍କ୍ରିପସନ ମାନେ ଆପଣ କେମିତି ଲେଖିବେ ମୁଁ କହିଦେଉଛି। ଯଦି ଆପଣ naukri.com ଖୋଲିଲେ କି monster.com ଖୋଲିଲେ କି timesjobs.com ଖୋଲିଲେ, କୌଣସି ଗୋଟେ ଜବ୍ ସାଇଟ୍ ଖୋଲିଲେ, ସେଥିରେ ଯଦି ଆପଣ ଖୋଜିଲେ କି କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟର କିମ୍ବା mechanical engineer, then you will get lot of jobs, right? So ସେଇ ଜବ୍ ଗୁଡ଼ାକ ଭିତରେ ଯୋଉ ରେସ୍ପନ୍ସିବିଲିଟିଜ ଗୁଡ଼ା ଲେଖା ହେଇଥାଏ, ସେଇ ରେସ୍ପନ୍ସିବିଲିଟି ଗୁଡ଼ାକରେ ଯୋଉ କି ୱାର୍ଡ ଲେଖା ହେଇଥାଏ, ସେଇ କି ୱାର୍ଡ ଗୁଡ଼ା ଆପଣମାନଙ୍କର ଅଟୋମେଟିକାଲି ରିଫ୍ଲେକ୍ଟ ହେଉଥିବା ଉଚିତ ଆପଣଙ୍କ ରିଜ୍ୟୁମର ରେସ୍ପନ୍ସିବିଲିଟିଜ ସେକ୍ସନରେ। ଯଦି କି ୱାର୍ଡ ରିଫ୍ଲେକ୍ଟ ହବ, ତାହେଲେ ଆପଣଙ୍କ ରିଜ୍ୟୁମଟା ରିଲିଭେଣ୍ଟ ହବ। ବହୁତ ଗୁଡ଼ିଏ ଜାଗାରେ ରିଜ୍ୟୁମ୍ ସର୍ଟଲିଷ୍ଟ କରିବା ପାଇଁ ଗୋଟେ ଟ୍ରାକିଂ ସିଷ୍ଟମ ଥାଏ। ଟ୍ରାକିଂ ସିଷ୍ଟମଟା ଗୋଟେ ସଫ୍ଟୱେୟାର, ଗୋଟେ ବଟ୍, ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବଟ୍, ଯିଏକି ଆପଣଙ୍କର, କାରଣ ବହୁତ ଗୁଡ଼ିଏ ରିଜ୍ୟୁମ୍ ଆସେ, ତ ଓଭିୟସଲି ମ୍ୟାନୁଆଲି ତାକୁ ସ୍କ୍ରୁଟିନାଇଜ କରିବାଟା ବହୁତ ଡିଫିକଲ୍ଟ ହୁଏ। ତେଣୁ ସେମାନେ କ'ଣ କରନ୍ତି, ପ୍ରାୟ ସଫ୍ଟୱେୟାର ଆଉ ବଟ୍ ୟୁଜ୍ କରନ୍ତି ବଡ଼ ବଡ଼ କମ୍ପାନୀ ମାନେ, ଯେଉଁମାନେ ଆଫୋର୍ଡ କରିପାରନ୍ତି। ତ ସେ ବଟ୍ କ'ଣ କରେ, କେବଳ ଦେଖେ କି ରେସ୍ପନ୍ସିବିଲିଟିଜରେ ଯୋଉ କିୱାର୍ଡ ଅଛି ଜବ୍ ଡେସ୍କ୍ରିପସନରେ, ସେଇ କିୱାର୍ଡ ଗୁଡ଼ା ଆପଣଙ୍କ ରିଜ୍ୟୁମରେ ରିଫ୍ଲେକ୍ଟ ହେଉଛି କି ନାହିଁ। ଯଦି ଆପଣଙ୍କ ରିଜ୍ୟୁମରେ ରିଫ୍ଲେକ୍ଟ ହେଉଛି, ତାହେଲେ ଏକ୍ଜାକ୍ଟଲି ସେମାନେ ସେଇଆ ନେଇଯିବେ। ଫର ଏକ୍ସାମ୍ପଲ, ଗୋଟେ ମେକାନିକାଲ ବିଟେକ୍ ଇଞ୍ଜିନିୟର ଯଦି ଗୋଟେ ଜବ୍ ଆପ୍ଲାଏ କରୁଛି ଆଉ ଜବ୍ ଡେସ୍କ୍ରିପସନରେ ଲେଖା ହେଇଛି କି କ୍ରାୟୋଜେନିକ୍ ଇଞ୍ଜିନରେ ନଲେଜ ଥିବା ଦରକାର, କ୍ରାୟୋଜେନିକ୍ କନସେପ୍ଟର ନଲେଜ ଥିବା ଦରକାର ନା, ଯଦି ଆପଣଙ୍କ ରିଜ୍ୟୁମରେ କୌଣସି ଜାଗାରେ କ୍ରାୟୋଜେନିକ୍, CRYO, ଯଦି କ୍ରାୟୋଜେନିକ୍ ୱାର୍ଡଟା ଲେଖା ହେଇନି, ତାହେଲେ ଆପଣଙ୍କ ରିଜ୍ୟୁମଟା ସର୍ଟଲିଷ୍ଟ ହବନି। ତେଣୁ ଆପଣଙ୍କ ରିଜ୍ୟୁମଟା ଏକ୍ଜାକ୍ଟଲି ରିଫ୍ଲେକ୍ଟ କରୁଥିବା ଉଚିତ କି ସେଇ କିୱାର୍ଡ ଗୁଡ଼ା ଯୋଉଗୁଡ଼ା ସେ ଜବ୍ ଡେସ୍କ୍ରିପସନରେ ଅଛି। ଓକେ, ନାଉ ନେକ୍ସଟ ପଏଣ୍ଟ ହେଉଛି କେବଳ ମୂଲ୍ୟବାନ ସ୍କିଲ୍ ଗୁଡ଼ିକ ଲେଖନ୍ତୁ। ହଁ, ଆପଣ କେବଳ ସେଇ ସ୍କିଲ୍ ଗୁଡ଼ା ଲେଖନ୍ତୁ ଯୋଉଗୁଡ଼ା ଆପଣ ଜାଣିଛନ୍ତି, ଯୋଉଥିରେ କାମ କରିଛନ୍ତି, କନସେପ୍ଟ କ୍ଲିୟର ଅଛି, ପ୍ରାକ୍ଟିକାଲି ଏକ୍ସପିରିଏନ୍ସ ଅଛି, ନଲେଜ ଅଛି ଏବଂ ଯୋଉଟାକୁ ଆପଣ କନଫିଡେନ୍ସର ସହିତ କହିପାରିବେ। ଆପଣ ଆଉ କାହାର ରିଜ୍ୟୁମ୍ ଯଦି କପି କରିଦେବେ, ତାହେଲେ ସେଥିରେ ବହୁତ ଗୁଡ଼ିଏ ସ୍କିଲ୍ ସେଟ୍ ଏମିତିଆ ଲେଖା ହେଇଥିବ ଯୋଉଗୁଡ଼ା ଆପଣ ବି ଜାଣିନଥିବେ, ଯୋଉଟା ସେ ପିଲା କାମ କରିଥିବ। ତେଣୁ କେବେ ବି ଅନ୍ୟଠାରୁ କପି କରିବେନି, ରିଜ୍ୟୁମ୍ ନିଜେ ବନେଇବେ, ନିଜ ସ୍କିଲ୍ ସେଟ୍ ଗୁଡ଼ା ନିଜେ ଲେଖିବେ। ବେଶୀ ସ୍କିଲ୍ ସେଟ୍ ଲେଖିବା ଦରକାର ନାହିଁ, 40ଟା, 50ଟା, 60ଟା ସ୍କିଲ୍ ସେଟ୍ ଲେଖିବା ଦରକାର ନାହିଁ। ଆପଣ ଯଦି 5 ବର୍ଷର ଏକ୍ସପିରିଏନ୍ସ, 5ଟି ସ୍କିଲ୍ ସେଟ୍ ଲେଖନ୍ତୁ, 10 ବର୍ଷର ଏକ୍ସପିରିଏନ୍ସ, 10ଟି ସ୍କିଲ୍ ସେଟ୍ ଲେଖନ୍ତୁ। କିନ୍ତୁ ଏନସିଓର କରନ୍ତୁ କି ଯୋଉ ସ୍କିଲ୍ ସେଟ୍ ବିଷୟରେ ଆପଣଙ୍କୁ ପଚରା ହବ, ଆପଣ ଯେମିତି ଏଣ୍ଡ ଟୁ ଏଣ୍ଡ ସେଥିରେ ଜାଣିଥିବେ, ଆପଣ ଯେମିତି ଗୋଟେ ସେଥିରେ ସବଜେକ୍ଟ ମ୍ୟାଟର ଏକ୍ସପର୍ଟ ହେଇଥିବେ। ଓକେ, ନାଉ ଆପଣଙ୍କ ରିଜ୍ୟୁମଟା ଅନ୍ୟମାନଙ୍କ ଠାରୁ ଯେମିତି ଟିକେ ସ୍ପେଶିଆଲ କରାଉଥିବ। କେମିତି ସ୍ପେଶିଆଲ କରାଇବ? ଧର ଗୋଟେ ପର୍ଟିକୁଲାର ସ୍କିଲ୍ ସେଟ୍ରେ ଅନ୍ୟ ସବୁ ପିଲା ଯିଏ ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି, ସେ ଲେଖିଥିବେ ଯେ "I know this skill set." ବର୍ତ୍ତମାନ ଯଦି ଆପଣ ସେଠି ଲେଖିପାରିବେ ଯେ "I know how to work on this skill set, even I know how to debug issues related to this skill set. I know how to troubleshoot issues related to this skill set, and how I know how to forecast risk in this particular skill set." ଯଦି ଏମିତି କେତେ ଗୁଡ଼େ ପର୍ଟିକୁଲାର ଲାଇନ୍ ଆପଣ ଲେଖିବେ, ତାହେଲେ ଆକ୍ଚୁଆଲି ଏଥିରୁ ରିଫ୍ଲେକ୍ଟ ହୁଏ କି ନାଇଁ, ପିଲା ଏଇ କ୍ୟାଣ୍ଡିଡେଟ୍ ଦେହରେ ଟିକେ ଆଡିସନାଲ ଭ୍ୟାଲ୍ୟୁଜ ଅଛି, ଏଇ କ୍ୟାଣ୍ଡିଡେଟ୍ ଦେହରେ ପାଖରେ ଟିକେ ଆଡିସନାଲ କ୍ୱାଲିଟିଜ ଅଛି। Even though all the applicants have the same skill set, but this guy has little bit advantage over others. ତ ସେଥିପାଇଁ ଆପଣଙ୍କ ରିଜ୍ୟୁମଟା ସର୍ଟଲିଷ୍ଟ ହବ। ତ ସେଥିପାଇଁ ନିଜ ରିଜ୍ୟୁମକୁ ଟିକେ ସ୍ପେଶିଆଲ କରାଉଥିବା ଭଳିଆ ଲେଖିବାକୁ ପଡ଼ିବ। ଓକେ, ନେକ୍ସଟ ପଏଣ୍ଟ, ଆପଣ ନିଜର ଏକ ପ୍ରଭାବଶାଳୀ ଅନଲାଇନ ପ୍ରୋଫାଇଲଟି ପ୍ରସ୍ତୁତ କରନ୍ତୁ। ଓକେ, ଏଇ ପଏଣ୍ଟରେ ମୁଁ ଏହା ଲେଖିଛି ଯେ ନାଉ ଡେଜ୍ ଆଗରୁ ଯେମିତି କନଭେନସନାଲ we ଥିଲା କି ସମସ୍ତେ ଗୋଟେ MS word ରିଜ୍ୟୁମଟେ ଧରିକିରି ବୁଲୁଥିଲେ, ତାକୁ ପେପରରେ ପ୍ରିଣ୍ଟ ଆଉଟ୍ କରିକି କାଗଜଟେ ଧରିକି ବୁଲୁଥିଲେ। Okay, now the society has become more smarter actually. ତ ବର୍ତ୍ତମାନ site.google.com ଭଳିଆ ୱେବସାଇଟରେ ଆପଣ ଯାଇକିରି ବି ଯଦି ନିଜର ଗୋଟେ ରିଜ୍ୟୁମଟେ ତିଆରି କରିଦେବେ, ନିଜର ଗୋଟେ ପ୍ରୋଫାଇଲ ପେଜଟେ ତିଆରି କରିଦେବେ, ତାହେଲେ ସେ ପ୍ରୋଫାଇଲ ପେଜରେ କେବଳ ଆପଣ ଲିଙ୍କଟା ଇମେଲରେ ପଠେଇଦେଲେ ବି ସେମାନେ କ୍ଲିକ୍ କରି ଦେଖିପାରିବେ। ଏଥିରେ ବହୁତ ଗୁଡ଼େ ଆଡଭାଣ୍ଟେଜ ଅଛି। ଆଡଭାଣ୍ଟେଜ ଏହା ହେଉଛି କି ଆଟାଚମେଣ୍ଟ ଫିଲ୍ଟ୍ରେସନ ହବନି। ମାନେ କେତେ ଗୁଡ଼େ କମ୍ପାନୀର SMTP ସର୍ଭରରେ କ'ଣ ଥାଏ, ଯେତିକି ଏକ୍ସଟର୍ନାଲ ଇମେଲ ଗୁଡ଼ା ଆସେ, ତାର ଆଟାଚମେଣ୍ଟ ଗୁଡ଼ା ଫିଲ୍ଟର ହେଇଯାଏ। କୋଉଠି ଫାୟାରୱାଲରେ ଫିଲ୍ଟର ହେଇଯାଏ, କୋଉଠି VPN ଲେୟାରରେ କିଛି ଗୋଟେ ରୁଲ୍ସ ଲେଖିଥାନ୍ତି ଯୋଉଠିକି ସେଟା ଫିଲ୍ଟର ହେଇଯାଏ, କିନ୍ତୁ ମେନଲି ଫାୟାରୱାଲ ଲେୟାରରେ ସେଟା ଫିଲ୍ଟର ହେଇଯାଏ। ତ ଆପଣଙ୍କ ରିଜ୍ୟୁମ୍ ଆପଣ ପଠେଇଥିବେ, କିନ୍ତୁ ସେ ଲୋକ ପାଖରେ ପହଞ୍ଚୁ ନଥିବ, କାରଣ ସେଟା ଫିଲ୍ଟର ହେଇଯାଇଥିବ। ନା ଯଦି ଆପଣ ଲିଙ୍କଟେ ପଠେଇବେ ଆପଣଙ୍କର site.google.comରେ ଗୋଟେ ନିଜ ପ୍ରୋଫାଇଲ ପେଜ ବନେଇକିରି, କିମ୍ବା site123.com, ଏମିତି ବହୁତ ଗୁଡ଼ିଏ ୱେବସାଇଟ୍ ଅଛି, wix.com, wix.com। ତ ଯଦି ସେଥିରେ ଗୋଟେ ପ୍ରୋଫାଇଲଟା ବନେଇକିରି ତାପରେ ସେ ପ୍ରୋଫାଇଲର ଲିଙ୍କଟା ପଠେଇବେ, ତାହେଲେ ସମସ୍ତେ ଆପଣଙ୍କ ଡିଟେଲ୍ସ ଦେଖିପାରିବେ। ଯଦି ଆପଣ ଗୋଟେ ଲିଙ୍କଡଇନ୍ରେ ପ୍ରୋଫାଇଲ ବନେଇକି ଲିଙ୍କଡଇନ୍ର ଲିଙ୍କଟାକୁ ପଠେଇବେ, ତାହେଲେ ଓଭିୟସଲି ସେଥିରେ ବି ଦେଖିପାରିବେ। ଏମିତି ବହୁତ ଗୁଡ଼ିଏ we ଅଛି ଯୋଉଥିରେ ଆପଣ ବହୁତ କମ୍ ସ୍ପେସ୍ ୟୁଟିଲାଇଜ କରିକିରି ଆପଣଙ୍କର ପ୍ରୋଫାଇଲଟାକୁ ଆପଣ ସେୟାର ଆଉ ବ୍ରଡକାଷ୍ଟ କରିପାରିବେ ଟୁ ରିକ୍ରୁଟର୍ସ। ନାଉ ଇମେଲ ଆଇଡି ବହୁତ ପ୍ରଫେସନାଲ ହେବା ଉଚିତ, ବହୁତ ଛୋଟ ହେବା ଉଚିତ ଆଉ ଇଜିଲି ରିମେମ୍ବରେବଲ ହେଇଥିବା ଉଚିତ। ଯଦି ଆପଣଙ୍କ ନାଁ ଆଉ ଆପଣଙ୍କ ସ୍କିଲ୍ ସେଟ୍କୁ ନେଇକିରି ଗୋଟେ ଇମେଲ ଆଇଡି ତିଆରି କରାଯାଏ, ତାହେଲେ ବହୁତ ଭଲ। ସପୋଜ ଫର ଏକ୍ସାମ୍ପଲ ଆପଣ ଜଣେ ମେକାନିକାଲ ଇଞ୍ଜିନିୟର ଆଣ୍ଡ ଆପଣଙ୍କର ସବଜେକ୍ଟ ମ୍ୟାଟର ଏକ୍ସପର୍ଟାଇଜ କ୍ରାୟୋଜେନିକ ଉପରେ ଅଛି, ତାହେଲେ let's say your name is Amit, ତାହେଲେ Amit cryogenic something @gmail.com ଏଥିରେ କିମ୍ବା at the rate some other domain dot com। ତ ଏଇଟା ବହୁତ ଆଟ୍ରାକ୍ଟିଭ ବି ହେଲା, ଏଥିରେ ଆପଣଙ୍କ ନାଁ ବି ରହିଲା, ସ୍କିଲ୍ ସେଟ୍ଟା ବି ରହିଲା। ନାଉ ଆପଣ ଯଦି ଗୋଟେ ମୋବାଇଲଟେ ରଖୁଛନ୍ତି ଯୋଉଥିରେ ଆପଣ ଜବ୍ ଖୋଜିଲା ବେଳେ ସେଇ ମୋବାଇଲ ନମ୍ବରଟା ଦଉଛନ୍ତି ଆଉ ଯୋଉଥିରେ ଆପଣଙ୍କୁ କଲ୍ ବହୁତ ଆସିବାର ଓଭିୟସଲି ଚାନ୍ସେସ୍ ଅଛି, ତ ଓଭିୟସଲି ସବୁବେଳେ ଆପଣ କଲ୍ଟା ପିକଅପ୍ କରିପାରିବେନି। ତେଣୁ ଆପଣ ଭଏସ୍ ମେସେଜଟିଏ ସେଥିରେ ରଖନ୍ତୁ କି ମୁଁ ବର୍ତ୍ତମାନ କଲ୍ଟା ପିକଅପ୍ କରିପାରୁନି, I am so sorry for that and I will give you a call back, kindly leave your name and message. ଏମିତିଆ ଯଦି ଲେଖିବେ, ତାହେଲେ ଆପଣଙ୍କର କଲ୍, ଆପଣଙ୍କୁ ଯିଏ କଲ୍ କରୁଥିବ ସିଏ ଆଉ ଅନନେସେସରିଲି ବହୁତ ୱେଟ୍ କରିବନି ରିଙ୍ଗଟୋନ୍ ଶୁଣି ଶୁଣିକିରି। ଆପଣଙ୍କୁ ଯିଏ କଲ୍ କରୁଥିବ ସିଏ ଦେଖିବ ଯେ ଓକେ, ପିଲାଟା ବର୍ତ୍ତମାନ କଲ୍ ଉଠେଇ ପାରୁନି, but he will give me a call back if he leaves his name and message. ତ ସିଏ ତା ଡିଟେଲଟା ଛାଡ଼ିଦବ। ଓକେ, ତାପରେ ଆପଣ ଇଣ୍ଟରନେଟରୁ ବହୁତ ଦେଖିପାରିବେ କି ଯେଉଁମାନେ ସବୁ ସକ୍ସେସଫୁଲ ଏମ୍ପ୍ଲୟିଜ ଅଛନ୍ତି କିମ୍ବା ଯେଉଁମାନେ ବହୁତ ହାଇଲି କ୍ୱାଲିଫାଏଡ ଆଉ ହାଇ ପୋଜିସନରେ ଯେଉଁମାନେ ସବୁ ଚାକିରି କରୁଛନ୍ତି, ସେମାନଙ୍କର ପ୍ରୋଫାଇଲ ଗୁଡ଼ା କେମିତିଆ ଥାଏ। କେମିତି ଜାଣିବେ? ଆପଣ ଲିଙ୍କଡଇନ୍କୁ ଯିବେ। ଲିଙ୍କଡଇନ୍ରେ ସର୍ଚ୍ଚ ବକ୍ସରେ ଧର ଆପଣ ଲେଖିବେ କି mechanical engineer, electrical engineer or technical director or architect, or let us say you are a foreman, so manufacturing industry foreman, steel industry foreman, or let us say you are a doctor, ତ ଆପଣ ଲେଖିବେ ମେଡିକାଲ ପ୍ରାକ୍ଟିସନର। ତ ଯଦି ସେଠି ଲେଖିବେ, ତାହେଲେ ଦେଖିବେ ବହୁତ ଲୋକଙ୍କର ଇଏ ଆସିବ। ତାପରେ ଲିଙ୍କ ଗୁଡ଼ା ଆସିବ। ତାପରେ ଆପଣ ସେମାନଙ୍କ ଲିଙ୍କକୁ କ୍ଲିକ୍ କରି କରି ଦେଖନ୍ତୁ କି ସେମାନେ ନିଜ ପ୍ରୋଫାଇଲଟାକୁ କେମିତି ରିପ୍ରେଜେଣ୍ଟ କରିଛନ୍ତି ସୋସିଆଲ ମିଡ଼ିଆରେ। ଯେମିତି ରିପ୍ରେଜେଣ୍ଟ କରିଛନ୍ତି, ଆପଣ ଯଦି 10-12ଟା ଏକ୍ଜାମ୍ପଲ ଦେଖିଦେବେ, ଆପଣ ଦେଖିପାରିବେ ଯେ ଆକ୍ଚୁଆଲି କେତେ ଗୁଡ଼ିଏ ଏକ୍ଜାମ୍ପଲ କେତେ ଗୁଡ଼ିଏ ଲୋକଙ୍କର ବହୁତ ଇମ୍ପ୍ରେସିଭ। ତ ଯେତେ ଲୋକଙ୍କର ଇମ୍ପ୍ରେସିଭ, ଆପଣ ସେଇ ଫର୍ମାଟଟା ଫଲୋ କରନ୍ତୁ। ସେଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି। ନାଉ ଆପଣଙ୍କର ରିଜ୍ୟୁମରେ ଆପଣ ଯଦି ଆପଣଙ୍କର ଏକାଡେମିକ୍, ପ୍ରଫେସନାଲ, ଏକ୍ସଟ୍ରା କରିକୁଲାର ଏଗୁଡ଼ା ସବୁ ଇନଫର୍ମେସନ ଦେବାକୁ ଚାହୁଁଛନ୍ତି, ତାହେଲେ it is always better to just write keywords for it. ଆଉ ତା ସେ କିୱାର୍ଡ ଗୁଡ଼ା ଲିଙ୍କ କରିଦିଅନ୍ତୁ ଆପଣଙ୍କର ଲିଙ୍କଡଇନ୍ ସାଇଟ୍କୁ କିମ୍ବା ଆପଣଙ୍କର ଫେସବୁକ୍ ଆଲବମ୍ ପେଜକୁ, ଯୋଉଠି ଆପଣ ସବୁ ସାର୍ଟିଫିକେଟ୍ ଗୁଡ଼ାକର ଇମେଜ ଗୁଡ଼ା ରଖିଥିବେ। ତ ଇନ୍ that we ଆପଣଙ୍କର ରିଜ୍ୟୁମଟା ବି ବହୁତ ଛୋଟ ହେବ ଏବଂ ଯାହାର ଇଣ୍ଟରେଷ୍ଟ ଥିବ, ସିଏ ସେଇ ଲିଙ୍କ ଗୁଡ଼ାକୁ କ୍ଲିକ୍ କରିକିରି ସେଇ ଲୋକେସନକୁ ଯାଇକରି ଆପଣଙ୍କର ଆଚିଭମେଣ୍ଟ ଗୁଡ଼ା ଦେଖିପାରିବ। ତ ଯଦି ନିଜକୁ ସର୍ବୋତ୍ତମ ପ୍ରାର୍ଥୀ ଭାବେ ପ୍ରୋଜେକ୍ଟ ବ୍ରାଣ୍ଡିଂ କରିବା ପାଇଁ ଆପଣଙ୍କର ସବ୍ଜେକ୍ଟ ଲାଇନ୍ ଏବଂ ଯେମିତି ମୁଁ ଆପଣଙ୍କୁ ପ୍ରଥମ କହିଥିଲି କି ଆପଣଙ୍କ ସବ୍ଜେକ୍ଟ ଲାଇନ୍ଟା ଏତେ ଇମ୍ପ୍ରେସିଭ ହେବା ଉଚିତ କି somebody will actually click on it। ନହେଲେ ଅଦରୱାଇଜ HR ମାନଙ୍କୁ ଦିନକୁ ଯଦି 1000ଟା ଲୋକଙ୍କର ପ୍ରୋଫାଇଲ ଆସୁଛି, ସେମାନେ 1000ଟା ଯାକ ଇମେଲ କ୍ଲିକ୍ କରନ୍ତିନି, 1000ଟା ଯାକ ଖୋଲନ୍ତିନି। ସେମାନେ ମାନେ ଯୋଉମାନେ ସିଜନ୍ଡ ପ୍ରଫେସନାଲ, ସେମାନେ ଶୁଙ୍ଘିକି ଜାଣିଦିଅନ୍ତି କୋଉ ଇମେଲ ଭିତରେ ଆକ୍ଚୁଆଲି ଗୋଟେ ଭଲ କ୍ୟାଣ୍ଡିଡେଟର ରିଜ୍ୟୁମ୍ ଅଛି, ପ୍ରାୟ ପ୍ରାୟ ଜାଣିଦିଅନ୍ତି। ଓକେ, ତେଣୁ ଆପଣଙ୍କର ସବ୍ଜେକ୍ଟ ଲାଇନଟା କେମିତିଆ ହେବା ଉଚିତ ନା 10ଟା ୱାର୍ଡରୁ ଅଧିକା ହେଇନଥିବ। 10ଟା ଛୋଟ ଛୋଟ ୱାର୍ଡରୁ 8ଟି 10ଟି ୱାର୍ଡ ହେଇଥିବ ଯେମିତି, କାରଣ ତାଠାରୁ ବେଶୀ ହେଲେ ସବ୍ଜେକ୍ଟ ଲାଇନଟା ଆକ୍ଚୁଆଲି ଟ୍ରିମ୍ ହେଇଯାଏ, ମାନେ ସେ ଆଉ ଦେଖାଯାଏନି। ସବ୍ଜେକ୍ଟ ଲାଇନଟା ଆକ୍ଚୁଆଲି ଡଟେଡ୍ ହେଇଯାଏ, କାରଣ ପ୍ରାୟ ଆଜିକାଲି ବହୁତ ଲୋକ ନିଜ ଇମେଲ ଗୁଡାକୁ ନିଜ ସ୍ମାର୍ଟଫୋନରେ ଚେକ୍ କରୁଛନ୍ତି ଆଉ ସ୍ମାର୍ଟଫୋନର ସ୍କ୍ରିନରେ ମ୍ୟାକ୍ସିମମ୍ 5ଟା 6ଟା ୱାର୍ଡ ହିଁ ଦେଖାଯିବ ଇମେଲର ସବଜେକ୍ଟ। ତ ସେଥିପାଇଁ ସେତିକି ଭିତରେ ନିଜର କ୍ରିଟିକାଲ ସ୍କିଲ୍ ସେଟ୍ ଗୁଡା ଲେଖିବା ବହୁତ ଜରୁରୀ। ଧର ଆପଣ, again I will go to the same example, ଗୋଟେ ମେକାନିକାଲ ଇଞ୍ଜିନିୟର କ୍ରାୟୋଜେନିକ ଇଞ୍ଜିନ ଉପରେ ଯଦି କାମ କରିଛି 5 ଇୟର୍ସରେ ଆଉ ତାର ସେଇଟା ହେଉଛି ସବଜେକ୍ଟ ମ୍ୟାଟର ଏକ୍ସପର୍ଟାଇଜ, ତାହେଲେ ସିଏ ଜଷ୍ଟ ଲେଖିବ କି EXP, first ତ ଲେଖିବ looking for a job or job lookout, comma 5 YR EXP cryogenic। ସେତିକି କେବଳ ଲେଖିଦେବ ଯଦି, ସେମାନେ ଜାଣିବେ ଯେ ଏଇ ପିଲାଟା ଚାକିରି ଖୋଜୁଛି ଆଉ ଇଏ କ୍ରାୟୋଜେନିକ ଇଞ୍ଜିନ ଉପରେ, କ୍ରାୟୋଜେନିକ କନସେପ୍ଟ ଉପରେ 5 ବର୍ଷ ହେଲା କାମ କରୁଛି। ଓକେ, ଜଷ୍ଟ ମୁଁ ଗୋଟେ ଏକ୍ସାମ୍ପଲ ଦଉଥିଲି। ନାଉ ସବଜେକ୍ଟ ଲାଇନଟା ସେତିକି ଇମ୍ପ୍ରେସିଭ ହେବା ଉଚିତ। ତାପରେ ଯେତେବେଳେ ଆପଣଙ୍କର ମେଲ୍ ବଡି, ଯୋଉଟା ଇମେଲରେ ଆପଣ ଯୋଉ ବଡି ଲେଖୁଛନ୍ତି, ସେଥିରେ ଯେମିତି ଆପଣ ସାର୍ ମ୍ୟାଡାମ ଲେଖୁନଥିବେ ଏବଂ ସେଥିରେ କେବଳ ହାଇ ହାଲୋ ଲେଖିକିରି ତାପରେ ଆପଣ ନିଜର ପ୍ରୋଫାଇଲରେ ଜଷ୍ଟ ଗୋଟେ ଟୁ ଲାଇନର ବ୍ରିଫିଂ, ଏତେ ବଢିଆ ବ୍ରିଫିଂ ଦେଇଥିବେ ଯେମିତି ସେ ବ୍ରିଫିଂଟା ଏମିତିକି ଇମ୍ପ୍ରେସିଭ ହେଇଥିବ ଯେ ଇଣ୍ଟରଭ୍ୟୁଅର ଯେମିତି ସେ ଆଟାଚମେଣ୍ଟଟାକୁ କ୍ଲିକ୍ କରିବ। ଆଟାଚମେଣ୍ଟ ହେଉଛି ଆପଣଙ୍କ ରିଜ୍ୟୁମ୍। ତ ଠିକ୍ ସେମିତି ଆପଣଙ୍କ ବ୍ରିଫିଂଟା ଯେମିତି ବହୁତ ଭଲ ହେଇଥିବ। ଓକେ, ସେମିତିଆ ବ୍ରିଫିଂଟା ଲେଖିବେ। ଓକେ, ବ୍ରିଫିଂରେ ଆପଣ କିମ୍ବା ସବଜେକ୍ଟ ଲାଇନରେ ଆପଣ ଯଦି ବହୁତ ଫର୍ଦର ଏମ୍ଫାସାଇଜ କରିବାକୁ ଚାହୁଁଛନ୍ତି, ଆପଣ ଏଇ ୱାର୍ଡ ଗୁଡ଼ା ବି ଲେଖିପାରିବେ, ଯେମିତି open to relocate, immediate available, flex work timing, salary negotiable, open to travel। ଏଇସବୁ ଜିନିଷ ଗୁଡ଼ା ଆକ୍ଚୁଆଲି ଆପଣଙ୍କୁ ଆଡଭାଣ୍ଟେଜ ଦିଏ, ଗୋଟେ କଟିଂ ଏଜ୍ ଦିଏ compared to other competitors, actually other candidates who have come for the interview। ଯେଉଁମାନେ ଇଣ୍ଟରଭ୍ୟୁ ପାଇଁ ଆସିଛନ୍ତି, ତାଙ୍କ ଉପରେ ଆପଣଙ୍କୁ ଟିକେ ଆଡଭାଣ୍ଟେଜ ଦିଏ ଏମିତିଆ ସବୁ ଜିନିଷ ଗୁଡ଼ା ଲେଖିଲେ। କାରଣ କୌଣସି କମ୍ପାନୀ ଓଭିୟସଲି ପୁରା ନୋଟିସ୍ ପିରିୟଡ଼ ଅପେକ୍ଷା କରନ୍ତିନି। 3 ମାସ କେହି ବି ଅପେକ୍ଷା କରନ୍ତିନି, 2 ମାସ କେହି ବି ଅପେକ୍ଷା କରନ୍ତିନି ଗୋଟେ ଏମ୍ପ୍ଲୟି ଆସିବ। କାରଣ ଯେତେବେଳେ ସେମାନଙ୍କର ଗୋଟେ ଏମ୍ପ୍ଲୟମେଣ୍ଟ ଜେନେରେସନ ହୁଏ, ଯେତେବେଳେ ଗୋଟେ ଜବ୍ ଜେନେରେଟ୍ କରନ୍ତି ସେମାନେ, ତାମାନେ they have active requirement for that position actually। ତ ସେଥିପାଇଁ ସେମାନେ କେବେ ବି 2 ମାସ ଯାଏ ଅପେକ୍ଷା କରିବେନି। ସେମାନେ ସବୁବେଳେ ଚାହୁଁଥିବେ କି କେତେ ଶୀଘ୍ର ଗୋଟେ ପିଲା ଆସି ଜଏନ୍ କରିପାରିବ। ତେଣୁ ଯଦି ଆପଣ ଲେଖିବେ open to relocate, sorry, immediate available, then that will be actually eye catching। ସେଟା ତାଙ୍କୁ ଫଟାକ କିନା ଦେଖାଯିବ। ଆଉ ଯଦି ଆପଣ ଫ୍ଲେକ୍ସ ୱାର୍କ ଟାଇମିଂ ଲେଖୁଛନ୍ତି, ସେଟା ସବୁଠାରୁ ଇମ୍ପୋର୍ଟାଣ୍ଟ, କାରଣ most of the companies are nowadays serving international client। International କ୍ଲାଏଣ୍ଟକୁ serve କରୁଥିବା କମ୍ପାନୀ ମାନେ ଚାହିଁବେ କି ଇଣ୍ଟରନ୍ୟାସନାଲ ଟାଇମ୍ ଜୋନ୍ରେ ଆମ ପିଲା କାମ କରନ୍ତୁ। ତେଣୁ ଯଦି ଆପଣ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍ ଜୋନ୍ ଚାହିଁବେ, ତାହେଲେ ଓଭିୟସଲି ସବୁଆଡ଼େ ଆପଣଙ୍କୁ ସବୁ ଜବ୍ ମିଳିବନି। ତେଣୁ ଆପଣ ଫ୍ଲେକ୍ସ ୱାର୍କ ଟାଇମିଂ ଯଦି ରଖିବେ, ଆପଣଙ୍କୁ ବହୁତ ସୁବିଧା ହେବ। Open to travel, salary negotiable, ଏସବୁ ବି ବହୁତ ଇମ୍ପ୍ରେସିଭ ପଏଣ୍ଟ ଗୁଡ଼ା ଆଉ ଏଇଥିରେ ଆପଣଙ୍କର ଇମ୍ପ୍ରେସନଟା ଆଉ ଟିକେ ବଢ଼ିବ, ତେଣୁ ଆପଣଙ୍କୁ ସେମାନେ ନିଶ୍ଚୟ କଣ୍ଟାକ୍ଟ କରିବେ। ଏମିତି କିଛି ଗୋଟେ ପଏଣ୍ଟ ମୁଁ କହିବାକୁ ଚାହୁଁଥିଲି। ଆହୁରି ବି ଆଗକୁ ଡିସ୍କସନ୍ କରିବା, ମୁଁ ବହୁତ ଡିଟେଲରେ ଏଗୁଡ଼ା କହିବି ଆଉ ଆପଣଙ୍କୁ ଏକ୍ଜାମ୍ପଲ୍ ବି ଦେଖେଇବି। ତେଣୁ ଷ୍ଟେ ଟ୍ୟୁନ୍ଡ। ଆପଣ ଏଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଆଉ ଲାଇକ୍ ବଟନ୍କୁ ବି ଯଦି ଆପଣ ଚାହିଁବେ ପ୍ରେସ୍ କରିଦିଅନ୍ତୁ। Thank you, ଜୟ ଜଗନ୍ନାଥ।